ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sweet ବ୍ଲଗ୍କୁ ସ୍ୱାଗତ କରୁଛି। ଆଜିର ସକାଳ ଆରମ୍ଭ ହୋଇଥିଲା ଗଛମାନଙ୍କ ସାଙ୍ଗରେ। ତ ଛାତ ଉପରେ ଆମର କିଛି ଗଛ ଲାଗିଛି। ସେ ଉପରକୁ ଯାଇକି ଛୋଟ ଛୋଟ ଲଙ୍କା ଦେଖନ୍ତୁ କେତେ ବଢ଼ିଆ ହେଇଛି। ଛୋଟ ଗଛଟେ ଲାଗିଛି, ସେଥିରେ କେତେ ବଢ଼ିଆ ଲଙ୍କା ହେଇଛି। ତାପରେ ପାଳଙ୍ଗ ପତ୍ର ଉପରେ ଲାଗିଛି, ଧନିଆ ପତ୍ର, ବାଇଗଣ ଗଛ ମାନେ ଉପରେ ଲଗାଯାଇଛି। ଦେଖନ୍ତୁ, ଏସବୁ ଗୁଡ଼ିକ ଆମ ଛାତ ଉପରେ ଲଗାଯାଇଛି। ଆହୁରି କେତେ ଲାଗିଥିଲା, ତ ପାଳଙ୍ଗ ଗଛରା ଉପାଡ଼ି ଦିଆହେଇଛି। ଏଇଟା ଟିକେ ଭଲ ଅଛି ତ ସେଥିପାଇଁ ଗୁଡ଼ିକ ଅଛି। ତାପରେ ଛାତରୁ ତଳକୁ ଆସିକି ଚିଆ ସିଡ଼୍ସ ପାଣି କାଲି ରାତିରେ ବତୁରେଇ ଦେଇଥିଲି, ପିଇଛି। ଦେଖନ୍ତୁ, ଆମେ ସମସ୍ତେ ପଖାଳ ଖାଉଛୁ। ଦ୍ୱିପହରେ ହେଇଥିଲା ଭାତ, ଶାଗ ଭଜା, ଡାଲି, ସନ୍ତୁଳା ଆଉ ବି ବୋଦି ଆଳୁ ଭଜା, ଦହି। ଆଉ ସନ୍ଧ୍ୟାବେଳେ କୋଲ୍ଡ କଫି ପିଇବାକୁ ଇଚ୍ଛା ହେଲା, ତ ସେଥିପାଇଁ ତା ରେସିପି ଆଣିଛି। ଫାଷ୍ଟ ଥଣ୍ଡା କ୍ଷୀର ଅମୁଲ ଦେଇକି ଯେଉଁ କ୍ରିମ୍ ପକାଇଦେବେ, ତାକୁ ମିକ୍ସରରେ ମିକ୍ସ କରିକି ଟିକେ ଯେଉଁ ଚକୋଲେଟ୍ ଇଏ ପକାଇଦେବେ, ପିଇବେ, ବଢ଼ିଆ ଲାଗିବ। ଦେଖନ୍ତୁ, ଆଜି ଫାଷ୍ଟ ଟାଇମ୍ ନିଜେ ବନେଇକି ପିଇଛି। କଫି ବନାଏ, କିନ୍ତୁ କେବେ କୋଲ୍ଡ କଫି ବନେଇ ନଥିଲି। ମୁଁ ଅଳ୍ପରୁ ବି ଫେଣ୍ଟି ଦେଇଥିଲି ଭଲ ଭାବେ। କ୍ଷୀର ଦେଲା ପରେ ଆଉ ଟିକେ ଭଲ ଭାବେ ମିକ୍ସ କରିଦେଉଛି। ଦେଖନ୍ତୁ, ଚକୋଲେଟ୍ ସ୍ଲାଇସନ୍ସ ପକାଇଦେବା। ହେଇଗଲା ରେଡ଼ି ଆମର କୋଲ୍ଡ କଫି। ହେଲାନି, ମୁଁ ସଜେଇବା ପାଇଁ ଚାହୁଁଥିଲି ଯେମିତି ଏଇ ହୋଟେଲ ରେଷ୍ଟୁରାଣ୍ଟ ମାନଙ୍କରେ ଇଏ କରିକି ଦିଅନ୍ତି କ୍ୟାଫେରେ। ରାତିରେ ରୁଟି, ଭଜା, ବାଇଗଣ ଚଟଣି, ଡାଲିରେ ଆମର ସରିଥିଲା। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।